କଳପଡ଼ାଠାରେ ଆୟୋଜିତ କରୁ, ଆର ବର୍ଷ ବି କରିଥିଲୁ, ଯୋଉଟାକି ଲାଷ୍ଟ ମୁମେଣ୍ଟରେ ରାତି 10ଟା ବେଳେ ଆମକୁ ପରମିଶନ ଦେଇକି ତାକୁ ପ୍ରଶାସନ କ୍ୟାନସଲ କଲେ ଏବଂ ଆମର ଯୋଉ ଆରେଞ୍ଜମେଣ୍ଟ ହେଇଥିଲା, ଯୋଉ ପିଲାମାନେ ଏଥିରେ ପାର୍ଟିସିପେଟ କରିବାର ଥିଲେ, ସେମାନେ ସେଥିରେ ପାର୍ଟିସିପେଟ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏଇ ବିଷୟରେ ଅବଗତି ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ।
କେବେ କହିଲେ ପ୍ରଶାସନ? କେବେ କହିଲେ ପ୍ରଶାସନ?
ଆମକୁ ପରମିଶନ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିଶନ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ କରିବା ବୋଲି କହିକି ସେମାନେ ଫେରେଇଲେ ଡିସି ଅଫିସ।
ସବୁ ବିଭାଗ ତରଫରୁ ପରମିଶନ ମିଳିସାରିଥିଲା ଆଗରୁ?
ସବୁ ବିଭାଗର ଆମର ଆରଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସିଏ ଅଲରେଡି ପଠେଇଥିଲେ ତହସିଲଦାର ପାଖକୁ। ପ୍ରଥମେ ଆରଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ବେଣ୍ଟକାର, ସିଏ ବି ଫରୱାର୍ଡ କରିଥିଲେ। ଏସିପି ସିଏ ବି ଫରୱାର୍ଡ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ କଲୁ ଏବଂ ଡିସିପି ତାକୁ ପରମିଶନ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ ଆଇଲା, ଟିକେ କରେକ୍ସନ ଅଛି, ଆସନ୍ତୁ, ଆମେ କରେକ୍ସନ କରିଦେଇଦେବୁ। ତାପରେ ସେଟା ନେଇ ଯାଇକି ଆଉ ଦେଲେନି।
କିଏ ବିରୋଧ କରୁଛି?
ଦେଖନ୍ତୁ, ସିଏ କହିଲେ ଆମର ଯୋଉ ଜମିରେ ଏଇ ପ୍ରୋଗ୍ରାମଟା ହଉଥିଲା, ଏଇଟା ପ୍ରାଇଭେଟ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିଶନ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ କରିଛନ୍ତି ବୋଲି କୁଆଡେ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ କଲେ।
ସ୍ପଷ୍ଟୀକରଣ କରିଛନ୍ତି ପ୍ରକୃତରେ କୋଉମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି ବା କୋଉମାନେ କମ୍ପ୍ଲେନ୍ କରୁଛନ୍ତି?
କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ତୃତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କଣ ହେଇଛି। ସେ ପକ୍ଷ ଡାକି ସେଇଟା କିଛି କାର୍ଯ୍ୟକ୍ରମ ହେଇନି।
ଆଗକୁ କଣ
ରାତି ଅଧରେ ଆସିଲା?
ଆଜ୍ଞା, ପରମିଶନଟା ରାତି 8ଟାରେ ବନ୍ଦ।
ରାତି ଅଧରେ ଆସିଲା ଡିସିପି?
ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ
ଆପଣ ରାଜନୈତିକ ଦଳ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦବ, ଏରିଆରେ କରିପାରିବ କେମିତି, ତେଣୁ ଆଙ୍କୁ ଦେଖନ୍ତୁ, ଆଙ୍କୁ ଫୋନ କରନ୍ତୁ, ତାଙ୍କୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ, ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିଶନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ପରମିଶନ ମିଳିଲା, ତାପରେ ପୁଣି ବନ୍ଦ ହେଲା।
ଆପଣ କିଏ ଲାଗୁ?
ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି, ତେଣୁ ତାଙ୍କ ଗଡଫାଦର କିଏ ସିଏ ବେଟର ସେଇମାନେ ହିଁ କହିପାରିବେ।
ଆପଣଙ୍କ ସରକାରୀ ଅଧିକାରୀ ବା ତହସିଲଦାର, ଡିସିପି ରାଜନୈତିକ ଚାପରେ ଅଛନ୍ତି?
ନିଶ୍ଚିତ ରୂପେ ରାଜନୀତି ଦରକାର।
ଆଗକୁ ପଦକ୍ଷେପ କଣ ରହିବ?
ଆମେ ଏଇ କେସ୍ ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନବ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବେ ଏବଂ ଆମେ ଲିଗାଲି ଯିବୁ।
ଆପଣଙ୍କୁ କିଏ ଲାଗେ ଜାଣିବା ପାଇଁ?
ନାଇଁ, ଆମର ପିଲାମାନେ ଯେତେବେଳେ ଯାଉଥିଲେ ଅଫିସ, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା ଟିକେ ସାଙ୍ଗେ ସାଙ୍ଗେ କଥା ହୁଅ। ସେ ଯୋଉ ସରକାରୀ ଅଧିକାରୀ ମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡିଂ ଯେ ସେ ଯୋଉ କହୁଥିଲେ ଯେ ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିଶନ ହେଲା ନାହିଁ, ଆମର ଯିଏ ସାଂସଦ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାକୁ ଇମେଲ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ ମାଧ୍ୟମରେ ଜଣେଇଛୁ। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି।
ବାପା ନା ଆପଣଙ୍କୁ ଲାଗିଲେ ଆପଣଙ୍କ ଲୋକ ବିଧାୟକ ସରିପାରୁନି?
ସେଇଟା ମୁଁ କହିପାରିବିନି ଆଜ୍ଞା।
ସମାନ୍ତରାଳ ଭାବେ ଆଉ ଯୋଉ ଅପସନ ଆସିଥିଲା ତ ହେଇଛି ନା ବିନା ପରମିଶନ?
ମୋର ଆଇଡିଆ ନାହିଁ ଆଜ୍ଞା, ସେଠି ପରମିଶନ ହେଇଛି ଆଇଡିଆ ନାହିଁ।
ଯିବେ ଆଜି?
ଓବିୟସଲି, ନିଶ୍ଚୟ ଆମେ ମାଗିବୁ।
ଠିକ ଅଛି।